ଖମଙ୍ଗ ଛକ ରାସ୍ତା ପାଲଟିଛି ମରଣ ଯନ୍ତା। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାକ ରୁଦ୍ରପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭାରିଯାନ ଯିବା ଆସିବା କରିବା କାରଣରୁ ସୃଷ୍ଟି ହୋଇଛି ଏକ ବିରାଟ ଖାଲ, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଦେଇ କବି ଜୟଦେବଙ୍କ ପୀଠକୁ ଯିବା ଆସିବା କରିବା ସହ କଟକ, ଅଡ଼ଶପୁର, କାକରୁଦ୍ରପୁର, ବାଲିପାଟଣା ଲୋକ ଏହି ରାସ୍ତା ଦେଇ ଯାତାୟାତ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରତିଦିନ ଶହ ଶହ ବାଲି ବୋଝେଇ ହାଇୱା ଯାତାୟାତ କରିବା କାରଣରୁ ଖମଙ୍ଗ ଛକ ପ୍ରତାପ ରୁଦ୍ରପୁରକୁ ସଂଯୋଗ କରୁଥିବା ରାସ୍ତାରେ ଏକ ବିରାଟ ଖାଲ ହୋଇଯାଇଛି, ଯାହାଫଳରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହ ଏହି ରାସ୍ତାରେ ଯାଉଥିବା ବାଟୋଇ ପଡ଼ି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏହି ଖାଲରେ କେହି ରାତିରେ ମାଟି ପକାଇ ଦେଇଛନ୍ତି। ସାମାନ୍ୟ ବର୍ଷା ହେବା ଯୋଗୁଁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। କାଦୁଅ ହେବା କାରଣରୁ ଗୋଡ଼ ଖସୁଥିବା ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ଏହି ରାସ୍ତା କାମ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। Bureau report, Jaydev news.
ଦଉଛି ବା।
ଯାଉଛି।
କଣ ସାରେ, ଆଉ ଉଠେଇଲେ ହବ? ସମସ୍ତେ ଉଠେଇଲେ କିନ୍ତୁ ବାହାରିଲାନି କିଛି। ଉଠିଲା କିନ୍ତୁ ବାହାରିଲାନି ଏପର୍ଯ୍ୟନ୍ତ। ଯାହା ତ ଅବସ୍ଥା କରୁଛନ୍ତି କରୁଛନ୍ତି, କହିବାର ନାହିଁ। ଆଉ କ'ଣ ହବ? ସେ ରମାସିଆନା ଖାଲି ଦେଖୁଛି କେବଳ।